ଡାକ୍ତର ହେବ ରାଣୀ। ଯେଉଁ ରାଣୀ ହେମ୍ବ୍ରମ ଦିନେ ପର ଘରେ ଯାଇ ମୂଲ ଲାଗୁଥିଲା ପାଠ ପଢ଼ିବା ପାଇଁ, ଯାହା ହଉ ତାର ସେ ସ୍ୱପ୍ନ ଆଜି ସାକାର ହେବାକୁ ବସିଛି। ଆମେ ଏବେ ଅଛୁ ତାଙ୍କ ଘର ପାଖରେ, ଯାହାକି ସେ କ'ଣ କହିବେ ଆସନ୍ତୁ ପଚାରିବା। କ'ଣ ରହିଛି ଖୁସିର ମହଲ ଏବଂ ତାଙ୍କ ଇଚ୍ଛା କ'ଣ ଥିଲା ଏବଂ କ'ଣ ହେଇଛି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ମୁଁ କନକ ନ୍ୟୁଜ୍ ପାଇଁ ମୁଁ ଆଜି ସଫଳତା ପାଇଛି। ଆଉ ମୁଁ ଯେଉଁ ତାଙ୍କ ଥ୍ରୁରେ ମୁଁ ଯାଇକି ଗଣମାଧ୍ୟମରେ ପ୍ରକାଶ ହେଇଥିଲି, ସେଇ ଯୋଗୁଁ ମୁଁ ନିବେଦିତା ଲେଙ୍କା ପାଖକୁ ଇଏ ସହଜ ମାନେ ପାଇଥିଲି ଇଏରେ ଫୋନ୍ରେ। ତ କଣ୍ଟାକ୍ଟ କରିକି ମୁଁ ତାଙ୍କୁ ଆଗେ ଯଶୋଦା ମା ଫାଉଣ୍ଡେସନର ଯେଉଁ ମ୍ୟାମ୍ ଅଛନ୍ତି, ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ଯୋଗୁଁ ମୁଁ ଏଇ ଯେଉଁ ମେଡ଼ିକାଲ ପଢ଼ିବା ପାଇଁ ତାଙ୍କ ଯୋଗୁଁ ହିଁ ମୁଁ ସର୍ବପ୍ରଥମେ ଇଏ ପହଞ୍ଚିଛି। ଆଉ ତା ସହିତ ଯେଉଁ ସାର୍ ମାନେ ଶାନ୍ତନୁ ସାର୍ ଆଉ ମହାନ୍ତି ସାର୍, ପ୍ରଧାନ ସାର୍ ଆଉ ନିରୁପମା ଆଣ୍ଟି ଆଉ ସେମିତି ବହୁତ ଜଣ ଯେଉଁମାନେ ହେଲ୍ପ କରିଛନ୍ତି, ମୁଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଯେଉଁ ଫାଷ୍ଟ ଥର ମୁଁ ପାଇଥିଲି ଯେଉଁ ଇଏରେ, ତ ମୁଁ ଟର୍କରେ ପାଇଥିଲି, ଇଏ କୋଚିଂ ନେଉଥିଲି, ତ ଫାଷ୍ଟ ଡ୍ରପ୍ ମୋର ହେଲାନି। ସେକେଣ୍ଡ ରାଉଣ୍ଡରେ ଯେଉଁ ସେକେଣ୍ଡ ଥର ଡ୍ରପ୍ ନେଲି, ତ ଜିନ୍ଦଗି ଫାଉଣ୍ଡେସନ୍ ମୋତେ ନେଇଥିଲେ। ତ ତାଙ୍କ ଇଏରୁ ମୁଁ ଅଜୟ ବାହାଦୁର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ମୋତେ ହେଲ୍ପ କରିଥିଲେ ବହୁତ, ମାନେ ଗାଇଡ଼ାନ୍ସ ଦେଇଥିଲେ ବହୁତ, ଯେଉଁ ମୋର ମାନେ ଇଏ ହିଁ ନଥିଲା ମୋର ହେବ କି ନାହିଁ, ତାଙ୍କ ଥ୍ରୁରେ ହିଁ ମୁଁ ମାନେ ଇଏ ପାଇକି ବହୁତ ବହୁତ ମାନେ କ'ଣ କୁହନ୍ତି ଯେଉଁ ଆଶା ଭରସା ସବୁ ଦେଇଥିଲେ। ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚିଲି।
ଯାହା କହିବା ଯେ ଆପଣ କେତେ ତମ ର୍ୟାଙ୍କରେ ଅଛନ୍ତି, କିପରି କ'ଣ କୋଉ କଲେଜରେ ଆପଣ ପଢ଼ିବା ପାଇଁ ହେଇଛି?
ମୋର ଥିଲା 4000, ଷ୍ଟେଟ୍ ର୍ୟାଙ୍କ ଥିଲା 4381, ଆଉ ମୋର ମେଡ଼ିକାଲ ହେଇଛି ଫୁଲବାଣୀ। ଆଉ
ଯାହା କହିବେ, ଯେତେବେଳେ ଆପଣ ଏଠି କାମ କରୁଥିଲେ ଯାଇ ଜଣକ ଏ ପାଖରେ, ସେତେବେଳେ କେତେ ଇଚ୍ଛା ଶକ୍ତି ଥିଲା ଯେ କ'ଣ କେବେ ଭାବିଥିଲ ମୁଁ ଡାକ୍ତର ହେବି ବୋଲି?
ନା, ମୋର ସେଇ ଆଶା ବହୁତ ଭାଙ୍ଗି ଯାଇଥିଲା କି ମୋର ଆର୍ଥିକ ଅବସ୍ଥା ବହୁତ ନଥିଲା ସେତେବେଳେ। ମୋ ବାବାଙ୍କର ଡେଥ୍ ହେଇଯାଇଥିଲା, ତ ମା ଏକୁଟିଆ ସମ୍ଭାଳି ପାରୁନଥିଲେ, ତ ସେଇ ଆଶା ଭରସା ବହୁତ ଭାଙ୍ଗି ଯାଇଥିଲା। ଯାହା ହଉ ମୁଁ ମାନେ ମୋ ବଡ଼ ମା ଜଣେ ଥିଲେ, ତାଙ୍କ ଥ୍ରୁରେ ମୁଁ ଯେ ଯାଇଥିଲି ଯେଉଁ କାମ କରିବା ପାଇଁ, ସେଇଠୁ ଯେଉଁ ନିରୁପମା ଆଣ୍ଟି ଥିଲେ, ମୋତେ ବହୁତ ହେଲ୍ପ କରିଥିଲେ। ଆଉ ସେ ହିଁ ମାନେ ବାଟ ଦେଖେଇଥିଲେ କି ଯେଉଁ ଏମିତି ଏମିତି କର ବୋଲି। ଜ୍ୟୋତିଷ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ମାନେ ତାଙ୍କ ଥ୍ରୁ ହିଁ ମୁଁ ତାଙ୍କ ଇଏର ମାନେ କିଛି ପାଇଥିଲି।
ଆମ ପାଖରେ ତାଙ୍କ ମା ଅଛନ୍ତି, କ'ଣ କହିବେ ଆଜି ଝିଅର ଯୋଉ ଖୁସି, କ'ଣ କହିବେ? ରାଣୀ ଡାକ୍ତର ହେବ ଏକଥା କେବେ ଭାବିଥିଲେ?
ଆଜ୍ଞା, ମୁଁ ସେମିତି ଭାବୁନଥିଲି।
ଝିଅ ଯେତେବେଳେ ଯାଉଥିଲା କାମ କରିବା ପାଇଁ, ବର୍ତ୍ତମାନ କିନ୍ତୁ ଯେ ତୁମ ଝିଅ ଡାକ୍ତର ହେବ, ଏ ଖୁସି କେତେ ଖୁସି ଲାଗୁଛି?
ଏବେ ତ ଖୁସି ଲାଗୁଛି, ଆଗରୁ ଏମିତି ସେ ଇଏ କରିନାହିଁଥିଲେ, ସେବେ ସେମିତି ଚିନ୍ତା ହଉଥିଲାନି। ତାପରେ ମନେ କଲେ ସବୁଦିନ ଏମିତି ଦୁଃଖ ଦୁଃଖ ମୋର ଖାଲି କାନ୍ଦୁଅ ସବୁବେଳେ ବାହାରିଥାଏ। ଆଉ ସେମିତି କିଛି ମୋର ଏବେ ମୋର ଖୁସି ସମସ୍ତଙ୍କୁ।
ଯାହା ଘରେ ସେ କାମ କରୁଥିଲେ ଏବଂ ଯିଏ ଜାଣିଲେ ଯେ ରାଣୀ ଜଣେ ଭଲ ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ ଏବଂ ତାକୁ ସେ ଗଣମାଧ୍ୟମକୁ ଆଣିଥିଲେ, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ କନକ ନ୍ୟୁଜ୍ ସ୍ୱାଗତ, କ'ଣ କହିବେ?
କନକ ନ୍ୟୁଜକୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ ଦେଉଛି। ସେ ଯେଉଁ ଆଦିବାସୀ ଝିଅଟି ବଣମଲ୍ଲୀ ମଲିନରେ ଫୁଟି ମଉଳିଯିବା ପୂର୍ବରୁ ମୁଁ ଯେତେବେଳେ ତାର ମେଧାବୀର ପରିଚୟ ବା ଗୁରୁତ୍ୱ ଜାଣିଥିଲି ଜଣେ ସାର୍ଙ୍କ ମାଧ୍ୟମରେ, ଯେ ରାଣୀ କହୁଥିଲା ଯୁଧିଷ୍ଠିର ସାର୍, ତାଙ୍କଠୁ ପରିଚିତ ସେ ମୋ ପାଖରେ ହେଇସାରିଲା ପରେ ଯେ ଆଜିକାଲି ଯୁଗରେ ଝିଅମାନଙ୍କୁ କେତେ ଉପେକ୍ଷା କରାଯାଉଛି, ଗୋଟେ ନାରୀ ଗୋଟେ ଝିଅଟିଏକୁ ପର ସମ୍ପତ୍ତି ଭାବି କେତେ ଉପେକ୍ଷା କରୁଛନ୍ତି, ପର ଘରେ ସେ ମୂଲ ଲାଗିବ ଆଉ ତାର ମହତ୍ଵ ତାର ମେଧାବିତ୍ୱକୁ ଯେ ମାଟିରେ ଲୁପ୍ତ କରିଦେବ, ଏଟା ମୋର ଅନ୍ତରାତ୍ମାକୁ ବହୁତ ବାଧିଥିଲା। ଆଉ ସେ ଛୁଆଟିକି ମୁଁ ପଚାରିଥିଲି ତୋର କ'ଣ ହେବାର ସ୍ୱପ୍ନ ଅଛି? ସେ କହିଥିଲା ମୋର ଡାକ୍ତରୀ ହେବାର ସ୍ୱପ୍ନ ଅଛି, କିନ୍ତୁ ମୋ ପରିବେଶ, ମୋର ଆର୍ଥିକ ଅବସ୍ଥା, ମୋର ପରିଚୟ ମୋତେ ଲୁପ୍ତ କରିଦେବାକୁ ଚାହୁଁଛି, ମୁଁ ହେବି କି ନାହିଁ ମୋ ଭିତରେ ସାହସ ସେ ଜୁଟେଇ ପାରିନଥିଲା। ମୋତେ କାନ୍ଦି କାନ୍ଦି କିଛି କହିଥିଲା, ଯେଉଁଟାକି ମୋର ଅନ୍ତରାତ୍ମାକୁ ବହୁତ କଷ୍ଟ ହେଇଥିଲା। କନକ ନ୍ୟୁଜ୍ ମଧ୍ୟ ଗଣମାଧ୍ୟମରେ ତାକୁ ଆଣିକି ପ୍ରକାଶ୍ୟ କରି ତାକୁ ଭାଇରାଲ କରିଥିଲେ। ଆଉ ସମସ୍ତେ ବି ବଦାନ୍ୟ ବ୍ୟକ୍ତି, ବହୁତ ଅନୁଷ୍ଠାନ ତାଙ୍କୁ ମାନେ ହାତ ବଢ଼େଇଥିଲେ ସାହାଯ୍ୟ କରିବାରେ। ସେ ଯାହା ହଉ ଯଶୋଦା ମା ଯେଉଁ ନିବେଦିତା ମ୍ୟାଡ଼ାମଙ୍କ ସହଯୋଗରେ ଯାଇ ଯେଉଁ ସାଫଲ୍ୟତାର ଶୀର୍ଷରେ ପହଞ୍ଚିଛି, ସେଥିପାଇଁ ନିବେଦିତା ମ୍ୟାଡ଼ାମଙ୍କୁ ମୋ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ, ଯାହା ଆଜି କରି ଦେଖାଇଛନ୍ତି ରାଣୀ ହେମ୍ବ୍ରମ, ଯାହାକି ସେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଆଜି ଜଣେ ଡାକ୍ତର ହେବା ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି, ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।